ଦୁର୍ବଳ ହେଉଛି ଅବପାତ। ପ୍ରବଳ ବର୍ଷା ନେଇ ଆଜି 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ, 23 ଯାଏ ନାହିଁ ନିସ୍ତାର। ଭୁବନେଶ୍ୱର କଟକ ବାଇପାସକୁ 8308 କୋଟି କେନ୍ଦ୍ର କ୍ୟାବିନେଟ୍ରୁ ଅନୁମୋଦନ, ନିର୍ମାଣ ହେବ 6 ଲେନ୍ ରୋଡ୍। ଏନ୍ଏସିରୁ ମୁନିଗୁଡ଼ା ବାଦ୍ ପଡ଼ିବାରୁ ପ୍ରତିବାଦ, ଆଜି 12 ଘଣ୍ଟିଆ ବନ୍ଦ ଡାକରା, ସକାଳ 6ଟାରୁ ସନ୍ଧ୍ୟା 6 ଯାଏ ବନ୍ଦ। ପିଏମ୍, ସିଏମ୍ କିମ୍ବା ମନ୍ତ୍ରୀ 30 ଦିନରୁ ଅଧିକ ଦିନ ଜେଲ୍ ଗଲେ ହରାଇବେ ପଦବୀ, ଆଜି ସଂସଦରେ ଆସିବ ବିଲ୍। ବର୍ଷାରେ ବେହାଲ ମୁମ୍ବାଇ, ରାସ୍ତାରେ 4 ଫୁଟ ଉଚ୍ଚ ପାଣି, 2 ଦିନରେ ଗଲାଣି 14 ଜୀବନ, 551 ଯାତ୍ରୀ ଉଦ୍ଧାର। ଲଗେଜ ନିୟମ କଡ଼ାକଡ଼ି କରିବ ରେଲୱେ, ସୀମାଠାରୁ ଅଧିକ ଓଜନ ବ୍ୟାଗ୍ ନେଲେ ଦେବାକୁ ପଡ଼ିବ ଅତିରିକ୍ତ ଚାର୍ଜ। ଆମେରିକାର ଶୁଳ୍କ ବାଣ, ପ୍ରଭାବିତ ହେବ 48 ବିଲିୟନ ଡଲାର ରପ୍ତାନୀ, ବାଣିଜ୍ୟ ଓ ଶିଳ୍ପ ରାଷ୍ଟ୍ରମନ୍ତ୍ରୀଙ୍କ ସୂଚନା। ଏସିଆ କପ୍ ପାଇଁ 15 ଜଣିଆ ଦଳ ଘୋଷଣା, ସୂର୍ଯ୍ୟ କ୍ୟାପ୍ଟେନ୍, ଶୁଭମନ ଉପ ଅଧିନାୟକ, ଶ୍ରେୟାସ ସିରାଜଙ୍କୁ ମିଳିନି ସ୍ଥାନ।